କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ହେଲେ ସେହି ଡାକ୍ତରମାନେ ରୋଗୀଙ୍କ ପାଇଁ ନିଜର କର୍ତ୍ତବ୍ୟରେ ଅବହେଳା କରି ବିବାଦ ଘେରକୁ ଆସିଥାନ୍ତି। ହେଲେ ଜଣେ ଫାର୍ମାସିଷ୍ଟ ଉତ୍ତମ ରୋଗୀ ସେବା ଦେଇ ଏବେ ଖୁବ୍ ଚର୍ଚ୍ଚାରେ। ଆମେ କହୁଛୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ରତ୍ନଗିରି ନ୍ୟୁ ପିଏଚ୍ସି କଥା। ସୂଚନାଯୋଗ୍ୟ, ରତ୍ନଗିରି ପିଏଚ୍ସିରେ ସୁରେଶ ଚନ୍ଦ୍ର ଦାସ ଫାର୍ମାସିଷ୍ଟ ଭାବେ ନିଯୁକ୍ତି ପାଇଛନ୍ତି। ସୁରେଶଙ୍କ ନିଷ୍ଠାପରତା ରୋଗୀ ସେବା ଆଜି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସୁରେଶ ଆଜି ପର୍ଯ୍ୟନ୍ତ କେବେ ନିଜର କର୍ତ୍ତବ୍ୟ ପାଇଁ ସମୟକୁ ଦେଖନ୍ତି ନାହିଁ। ସେ ଜଣେ ସରକାରୀ କର୍ମଚାରୀ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଗୀ ସେବା କରନ୍ତି। ରାତି ଅଧରେ ଯଦି କାହାର ଦେହ ଖରାପ ହୁଏ, ତେବେ ସେ ଧାଇଁ ଆସନ୍ତି ସୁରେଶଙ୍କ ପାଖକୁ। ଆଉ ସୁରେଶ ମଧ୍ୟ କାଳ ବିଳମ୍ବ ନକରି ସେବା ଯୋଗେଇ ଦିଅନ୍ତି। ତେବେ ସୁରେଶଙ୍କ ବିଷୟରେ କ'ଣ କୁହନ୍ତି ସ୍ଥାନୀୟ ଲୋକେ, ଶୁଣନ୍ତୁ।
ଆଉ ରୋଗୀ ସେବା ବି ସେ ଭଲ କରନ୍ତି। ଆଉ
ରୋଗୀମାନେ ଏଠି କେତେ ସଫଳ ହେଉଛନ୍ତି ତାଙ୍କ ଚିକିତ୍ସାରେ?
ହଁ, ଭଲ ଭଲ ହେଉଛନ୍ତି। ମୁଁ ତ ନିଜେ ତାଙ୍କ ପାଖରୁ ଔଷଧ ମେଡ଼ିସିନ ଖାଇକରି ମୁଁ ନିଜେ ମେଡ଼ିସିନ ମଧ୍ୟ ତାଙ୍କରି ପରାମର୍ଶ ଅନୁସାରେ ନିଏ। ଭଲ ସେ।
କିନ୍ତୁ ଡାକ୍ତର ନାହାନ୍ତି ବୋଲି ସେମାନେ କହୁଛନ୍ତି ଯେ ଡାକ୍ତର ତ ନାହାନ୍ତି, ନିଯୁକ୍ତି ନାହିଁ, ଆମେ ଡାକ୍ତର ଆଣିବୁ କେଉଁଠୁ? ଏ କଥା କହିକି ଆଭଏଡ଼ କରୁଛନ୍ତି। ଆଉ
ବର୍ତ୍ତମାନ ରୋଗୀମାନେ କିଭଳି ଭାବରେ ସେବା ପାଉଛନ୍ତି?
ରୋଗୀମାନେ ଭଲ ସେବା ପାଉଛନ୍ତି, ଯାହା ଯେତିକି ପାରୁଛନ୍ତି ସେତିକି ସେବା ଦେଉଛନ୍ତି, ଯେ ବହୁତ ସମୟ ପର୍ଯ୍ୟନ୍ତ ରହୁଛନ୍ତି, ରୋଗୀ ସେବା ଚାଲିଛି ଠିକ୍।
ତେବେ ସୁରେଶଙ୍କ ଏଭଳି ସେବା ଖାଲି ବରୀ ପାଇଁ ନୁହେଁ, ସମଗ୍ର ଜିଲ୍ଲା ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସାଜିଛି। ତେବେ ଏନେଇ ସୁରେଶଙ୍କୁ ପଚାରିବାରୁ ସେ କୁହନ୍ତି, ରତ୍ନଗିରି ହେଉଛି ଏକ ବୌଦ୍ଧପୀଠ। ଏଠାକୁ ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଏଠାରେ ସେବା ଯୋଗାଇବା ପାଇଁ ଅନେକ ସମସ୍ୟା ହେଉଛି। ଏହି ଚିକିତ୍ସାଳୟରେ ଡାକ୍ତର ନାହାନ୍ତି କି ଡାକ୍ତରୀ ପରୀକ୍ଷା ପାଇଁ ସେତେଟା ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନା, ମୁଁ ସମସ୍ୟାରେ ପଡ଼ିନାହିଁ। ମୋର 30 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ ବିନା ଡାକ୍ତରରେ 25 ବର୍ଷ ମେଡ଼ିକାଲ ଚଳାଇଛି। ମୋ ସାଙ୍ଗରେ ଯେଉଁ ଡାକ୍ତର ରହନ୍ତି, କିଏ ମାସକରେ ଆସେ, କିଏ 15 ଦିନ ଆସେ, ମୁଁ ସେସବୁ ଇଏ କରେ ନା। ମୁଁ କାମ ମୁଁ କରିଚାଲେ, କେବେ ସମସ୍ୟା ହେଇନାହିଁ। କାରଣ ଲୋକ ଆମକୁ ବାଧ୍ୟ କରୁଛନ୍ତି ଲେଖିବା ପାଇଁ। ଯେତେବେଳେ ଲୋକ କହୁଛନ୍ତି ଆମେ ଟେମ୍ପୁ କରି କାହିଁ ବାଲିଚନ୍ଦ୍ରପୁର ଯିବୁ, ଖଡ଼ଗପୁର ଯିବୁ, ଆପଣ ଆମକୁ ଲେଖନ୍ତୁ, ସେଇ ହିସାବରେ ଆମେ କିଛି ଲେଖ। ତା ଅର୍ଥ ନୁହେଁ ଯେ ଆମେ ଡେଲି ଲେଖୁ। ଯେଉଁଟା କମ୍ପ୍ଲିକେସି ହୁଏ ଆମେ ଲେଖିଛୁ। ଯଦି ଗୋଟେ ସାର୍ କହିଥିଲେ ଗୋଟେ ଆଣ୍ଟିବାୟୋଟିକ୍ ହେଲେ ତୁମେ ଯାଜପୁର ପଠାଇଦେବ, ଗୋଟେ ସାଧାରଣ ଲୋକ, ଖଟିକିଆ ଲୋକ ଆମେ କେମିତି ବିବେକ ବି ବାଧା ଦେଉଛି। ଆମେ ଲୋକାଲ୍ ଲୋକ ନା, ଯେ ଦୂର ଲୋକ ହେଇଥିଲେ ଅଲଗା କଥା। ଆମେ ପ୍ରାୟ ଏଠି ଜାଣିଛୁ କାହାର କ'ଣ ଅସୁବିଧା, କିଏ କେମିତି ଚଳୁଛି, ଏଇସବୁ ବିଷୟରେ ଚାଲିଛି ଆଉ।
ସବୁ ପରେ ବି ସୁରେଶଙ୍କ ଏଭଳି ରୋଗୀ ସେବା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ସାଜିବ। ଅନ୍ୟପଟେ ଯଦି ଦେଖାଯାଏ, ତେବେ ସରକାରଙ୍କ ଉଦାସୀନତା ପାଇଁ ଆଗାମୀ ଦିନରେ ଏଠାରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିବ। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।